ଏଇଭଳିଆ ପରିସ୍ଥିତିରେ ପ୍ରଥମେ ଏକ୍ଜାମ୍ ହେବ କି ନାହିଁ ଚିନ୍ତାରେ ଆମେ ପଡ଼ିଲେ। ତାପରେ ସୂଚନା ଲୋକ ସମ୍ପର୍କ ବିଭାଗ ତରଫରୁ ଟ୍ୱିଟରରେ ଗୋଟେ ଟ୍ୱିଟ୍ କରାଗଲା, ସେକେଣ୍ଡ ସେମିଷ୍ଟାର ହେବନି, ଫୋର୍ଥ ସେମିଷ୍ଟାର ହେବନି, ସିକ୍ସ ସେମିଷ୍ଟାର କରାଯିବ। ଆମେ ସବୁ ଜାଣିଲୁ କରାଯିବ। ତାପରେ କିଛି ବିରୋଧ ହେଲା, ଖାଲି ଉତ୍କଳ ୟୁନିଭର୍ସିଟିରେ ନୁହଁ, ପୁରା ଅଲ୍ ଓଡ଼ିଶାରେ ବିରୋଧ ହେଲା। ତାପରେ କ'ଣ ହେଲା କି ଗୋଟେ ଫେକ୍ ପିଡିଏଫ୍ଟେ ବୁଲିଲା, ଯେଉଁଥିରେ କି ଲେଖା ଅଛି ଯେ ଆମ ନୟାଗଡ଼ର ଯେଉଁ ମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଓଡ଼ିଶାର ଶିକ୍ଷାମନ୍ତ୍ରୀ, ସିଏ ମିଟିଂ କରିଥିଲେ ଓଡ଼ିଶାର ସବୁ ସିଡିଏମ୍ଙ୍କୁ ନେଇକି, କଲେଜ ସିଡିଏମ୍ଙ୍କୁ ନେଇକି ଆଉ ପ୍ରିନ୍ସିପାଲମାନଙ୍କୁ ନେଇକି ମିଟିଂ କରିଥିଲେ। ଆଉ ଯେଉଁ ମିଟିଂରେ କି ନିଷ୍ପତ୍ତି ହେଲା, କଲେଜରେ ଏକ୍ଜାମ୍ ହେବ ନାହିଁ। ଏକ୍ଜାମ୍ ଏଇଥିପାଇଁ ହେବ ନାହିଁ, ଏବେ ଯେଉଁ ମହାମାରୀ ଚାଲିଛି, ମହାମାରୀ ଟାଇମ୍ରେ ଏକ୍ଜାମ୍ ହେଲେ ମହାମାରୀ ବ୍ୟାପିବ, ଠିକ୍ କଥା। ଆଉ ପିଲାମାନେ ଯଦି କିଏ ଗୋଟେ ଆନାଲିସିସ୍ରେ ଗୋଟେ ମାର୍କଟେ ଦିଆଯିବ ପିଲାମାନଙ୍କୁ, ତାର ଯେତିକି ମାର୍କ ଅଛି ସେ ଅନୁସାରେ ଗୋଟେ ଆନାଲିସିସ୍ କରିକି ମାର୍କ ଦିଆଯିବ। ଆଉ ଯଦି ସେ ପିଲା ରାଜି ନୁହଁ, କୌଣସି ପିଲା ବି ରାଜି ନୁହଁ, ମାନେ ଖୁସି ନୁହଁ ସେ ମାର୍କରେ, ସେ ଆଉ ଥରେ ପରୀକ୍ଷା ଦେଇପାରିବ ନଭେମ୍ବର ପରେ। ଏମିତି ଗୋଟେ ପିଡିଏଫ୍ଟେ ଘୁରି ବୁଲିଲା। ଆଉ ସେଇ ପିଡିଏଫ୍ଟା କେଉଁ ୱେବସାଇଟ୍ରୁ ଆସିଛି ଆଉ କେଉଁଠୁ ଆସିଛି ବୋଲିକା ଘୁରି ବୁଲିକା ମୋର 3 ଦିନ ତଳେ ମୋ ପାଖକୁ ଆସିଲା। ମୁଁ କେଉଁଠୁ ଆସିଛି ବୋଲି ଖୋଜି ଖୋଜି ପାଇଲିନି। ମୁଁ ସବୁ ସାଙ୍ଗମାନଙ୍କୁ ପଚାରିଲି, ଆରେ ୱେବସାଇଟ୍, ଏଇ ଯେଉଁ ପିଡିଏଫ୍ଟା ଠିକ୍, ଏଇଟା କ'ଣ ଠିକ୍ କି? ମୋତେ ଗୋଟେ ମୋ ସାଙ୍ଗ ବି ଦେଲା। ତାପରେ ଆଉ ଗୋଟେ ସାଙ୍ଗ ପଚାରିଲା, ଠିକ୍ କି? ସେ କହିଲା, ନାଇଁ, ଏଇଟା ଠିକ୍, ଭୁଲ ନୁହଁ। ସାର୍ଙ୍କୁ ପଚାରିଲି, ସାର୍ ମୋତେ କହିଥିଲେ ଆଗରୁ ଯେ ପରୀକ୍ଷା ହେବ। ଆଉ ପଚାରିଲି, ସାର୍, ଏଇଟା ଠିକ୍? ସାର୍ କହିଲେ, ନାଇଁ, ପରୀକ୍ଷା ହେବନି, ଏଇଟା ଆଇଛି ନୋଟିସଟା ଆସିଛି, ପରୀକ୍ଷା ହେବ ନାହିଁ। ତାପରେ ମୁଁ କ'ଣ କଲି? ମୁଁ କହିଲି, ହଉ, ସମସ୍ତେ କହୁଛନ୍ତି, ତାହେଲେ ପରୀକ୍ଷା ହେବନି। ତାପରେ ଆଜି ଉତ୍କଳ UUEMS ଯେଉଁ ୱେବସାଇଟ୍ ଉତ୍କଳ ୟୁନିଭର୍ସିଟିର, ଉତ୍କଳ ୟୁନିଭର୍ସିଟି ଏକ୍ଜାମିନେସନ୍ ସେକ୍ସନ୍ ଯେଉଁ ୱେବସାଇଟ୍ଟା ଅଛି, ତାର ଅଫିସିଆଲ ୱେବସାଇଟ୍, ସେଥିରେ ଗୋଟେ ନୋଟିସ୍ ଆସିଛି, six semester back paper and six semester regular paper, back and regular paper examination notice ଗୋଟେ ବୋଲେ ଗୋଟେ ଆସିଛି। ସେଇଥିରେ ନୋଟିସ୍ ପେଜ୍ରେ ତ ସେଥିରେ ଗୋଟେ ଆସିଛି, ସେଥିରେ ଗୋଟେ ନୋଟିସ୍ର ଫଟୋଟାକୁ ପିଡିଏଫ୍ କରିକି ଦିଆଯାଇଛି। ସେଥିରେ ସଫା ସଫା ଲେଖା ହେଇଛି, ଏକ୍ଜାମ୍ ହେବ, ଜୁଲାଇ 7ରୁ ପ୍ରାକ୍ଟିକାଲ ପେପର କଲେକ୍ଟ କରାଯିବ, ପ୍ରାକ୍ଟିକାଲ ମାର୍କ। ତାପରେ ଏଇ ଯେଉଁ ପ୍ରାକ୍ଟିକାଲ ପେପର କଲେକ୍ଟ କରିକି ପ୍ରାକ୍ଟିକାଲ ପରୀକ୍ଷା ହେବ। ତାପରେ ଜୁଲାଇ ସିକ୍ସ ସେମିଷ୍ଟାର ଯେଉଁ ଚାରିଟା ପେପର ଆମର, ଏଇ 4 ଦିନରେ ଏକ୍ଜାମ୍ କରାଯିବ। ପ୍ରାକ୍ଟିକାଲ ଯେଉଁ ପିଲାଙ୍କର ପ୍ରାକ୍ଟିକାଲ ଅଛି, ସେମାନଙ୍କ ପ୍ରାକ୍ଟିକାଲ ରହିଯାଉଛି। ଆଉ ଗୋଟେ ଆମର ଗୋଟେ ରହିଯାଉଛି ପ୍ରାକ୍ଟିକାଲ ପୁରା ଗୋଟେ ପେପର ରହିଛି ଏ ବର୍ଷ, ଏ ଯେଉଁ ସିକ୍ସ ସେମିଷ୍ଟାର ରହେ, ସେଟା ରହିଯାଉଛି। ତଥାପି ତିନିଟା ପେପରକୁ 4 ଦିନ ସେ ଦେଇଛି, ସେଇଥିରେ ଏକ୍ଜାମ୍ ହେବ ବୋଲି ଗୋଟେ ନୋଟିସ୍ ହେଇଛି। ଯଦି ଏଇ ନୋଟିସଟା ହେବାର ଥିଲା, ତାହେଲେ ଫେକ୍ ପିଡିଏଫ୍ଟା ବାହାର କଲା କିଏ? ଆଉ ଫେକ୍ ପିଡିଏଫ୍ରେ ଯେଉଁଟା କୁହାଯାଇଛି, ସେଇଟା ଠିକ୍ ନା ଭୁଲ? ଆଉ ଯଦି ବା ଏକ୍ଜାମ୍ ହେଲା, କ୍ଷତି କ'ଣ ହେବ? ଏକ୍ଜାମ୍ ହେଲା ଯଦି ଆମେମାନଙ୍କର କ୍ଷତି ହେବ, ଆମ ଷ୍ଟୁଡେଣ୍ଟ ମାନେ ହିଁ ମରିବ। ପୁରା ଭାରତରେ ସବୁ ଜାଗାରେ ଏକ୍ଜାମ୍ ପୁରା ଏବେ ହୋଲ୍ଡ କରି ରଖାଯାଇଛି, କିନ୍ତୁ ଓଡ଼ିଶାରେ କୁହାଯାଉଛି ଏକ୍ଜାମ୍ ହେବ। ଆଉ ଯଦି ଏକ୍ଜାମ୍ ହେଲା, ୟୁନିଭର୍ସିଟିକୁ ଆସିବେ, କଲେଜ, ଆମ ଡିଗ୍ରୀ କଲେଜ ନୁହେଁ, ୟୁନିଭର୍ସିଟିକୁ ବାହାର ରାଜ୍ୟରୁ ପିଲା ଆସିବେ। ଆଉ ବାହାର ରାଜ୍ୟରୁ ବହୁତ ଗୁଡ଼ିଏ ଲୋକ ଆସିକି ଓଡ଼ିଶାରେ ଅଛନ୍ତି, ତାଙ୍କ ଭିତରେ ବି କେତେ ଲୋକ କରୋନା ରୋଗୀ ଅଛନ୍ତି। ସେଇ ଯାହା ଦେହରେ ବି କରୋନା ରୋଗ ଥିବ, ସିଏ ଯଦି ଏକ୍ଜାମ୍ ହଲ୍କୁ ଗଲା, ସିଏ ତାର ସେ ଅଲଗା ହେଇକି ଏକ୍ଜାମ୍ ଦେଲା। ଆଉ ସେ ଯେଉଁ ଟାଇପ୍ର ଏକ୍ଜାମ୍ କରିବାକୁ କହିଛି, ସେମିତି ଏକ୍ଜାମ୍ କରିପାରିବେ ନାହିଁ କେଉଁ କଲେଜ, କାହିଁକିନା ସବୁ କଲେଜରେ ଜାଗା ନାହିଁ। ଆଟ୍ ଏ ଟାଇମ୍ ସବୁ କଲେଜରେ 400ଟା ସିଟ୍ ଥିବ ଅତି କମ୍ରେ। 400 ପିଲା ଗୋଟେ ରୁମ୍ରେ ତିନି, ଛଅଟା ସାତଟା ପିଲା ବସିବେ। 400 ପିଲାଙ୍କୁ କେତେଟା ରୁମ୍ ଦରକାର? ସେତିକି ରୁମ୍ ଅଛି କି ସବୁ କଲେଜରେ? ଆମ ରାସୁନାଖେଳା କଲେଜରେ ତ ନାହିଁ ହେଲା। ଆଉ ସେମିତି ଯଦି କଲେଜ ଯଦି ବା ହେଇଗଲା, ପରୀକ୍ଷାଟା ହେଲା, ଆଟେଣ୍ଡାନ୍ସ ସିଟ୍ରେ ଯେଉଁ ରୋଗ ହେଇଥିବା ପିଲାଟା ଆସିବ, ତାକୁ କେହି ଛୁଇଁବେନି, କିଛି ନାହିଁ। ସେ ଆଟେଣ୍ଡାନ୍ସ ସିଟ୍ରେ ସିଗ୍ନେଚର କରିବ। କିନ୍ତୁ ଆମେ ଯେଉଁ ଆଟେଣ୍ଡାନ୍ସ ସିଟ୍ରେ ସିଗ୍ନେଚର କରିବୁ, ଆମେ ଆଟେଣ୍ଡାନ୍ସ ସିଟ୍ଟାକୁ ଛୁଇଁକି ସିଗ୍ନେଚର କରିବୁ କି ନାହିଁ? ଆଉ ତା ବାଦ ସାଙ୍ଗ ପିଲା ସିଏ ଆସିବା ଭାରି କୁଣ୍ଢେଇ ଦେବ, ହ୍ୟାଣ୍ଡସେକ୍ କରିଦେବ, ତାକୁ ମନା କରିପାରିବୁ କି? କରୋନା ହେଇଛି, ତୁ ମୋତେ ଛୁଅନି, ତାକୁ ସିଧା କହିବୁ? ସେଠି କ'ଣ ପୋଲିସ ସବୁ ଜାଗାକୁ ପୋଲିସ ଦେବେ ନା ସବୁ ଜାଗାରେ ଜଗିବେ? ଆଉ ଟିଚରମାନେ କ'ଣ କରୁଛନ୍ତି? ସେମାନେ ବି ବିପଦରେ ପଡ଼ିବେ।
ଆଉ ସେମାନେ ବି କାହାକୁ କିଛି କୁହନ୍ତିନି। ଆମେ ଜାଣିଛୁ କଲେଜରେ ପଢ଼ା ପିଲା, ସେ ସାର୍ମାନେ କାହାକୁ କିଛି କହିବେନି। କେଉଁ ପିଲା ଯଦି ନିୟମ ଭାଙ୍ଗିଲା କ'ଣ ହେଲା, କଲେଜ ପିଲାମାନେ ନିୟମ ଭାଙ୍ଗିବାରେ ହିଁ ଭାଙ୍ଗିବେ। ସେ ଇଲେକ୍ଟ୍ରିକ୍ ବଲ୍ ଫ୍ୟାନ୍ ଉପରେ ଭାଙ୍ଗି ଦେଉଛନ୍ତି, ନିୟମ ଗୁରା କେତେ ବାଟ ତାଙ୍କ ପାଇଁ। ଆଉ ଯେଉଁ ୟୁନିଭର୍ସିଟିର ଯେଉଁ ୱେବସାଇଟ୍ ଆସିଥିଲା, ୱେବସାଇଟ୍ରେ ଯେଉଁ ନୋଟିସ୍ଟା ହେଇଛି, ସେ ନୋଟିସ୍ଟାକୁ ମୁଁ ଦେଖାଉଛି, ଦେଖନ୍ତୁ। ଆଉ ଗୋଟେ PDFଟା ଆସିଥିଲା, ଯେଉଁ PDFଟାକୁ ଏବେ ଫେକ୍ ହେଇଯାଇଛି। PDFରେ କୁହାଯାଇଥିଲା ଏକ୍ଜାମ୍ ହେବନି ବୋଲିକା। PDFରେ କୁହାଯାଇଥିଲା ପୁରାପୁରି ସଫା ସଫା ଯେ ଏକ୍ଜାମ୍ ହେବ ନାହିଁ, ପୁରା ଓଡ଼ିଆରେ ଲେଖା ହେଇକି କୁହାଯାଇଥିଲା ଏକ୍ଜାମ୍ ହେବ ନାହିଁ। ଆଉ ଏବେ ଯେଉଁ ପଛରେ ଯେଉଁ PDFଟା ହେଇଛି, ସେଇଟା ଇଂଲିଶ PDF, କିନ୍ତୁ ଫାଷ୍ଟ ଯେଉଁ PDF ହେଇଥିଲା ସେଇଟା ଓଡ଼ିଆ PDF, ସେଥିରେ କୁହାଯାଇଥିଲା ଏକ୍ଜାମ୍ ହେବ ନାହିଁ। ହେଲା, ଚାଲନ୍ତୁ ସେ ଦୁଇଟା PDF ଦେଖିବା। ଆଉ ଦୁଇଟା PDFର ଯେଉଁ ଲିଙ୍କ୍ ସବୁ ଅଛି ଯେଉଁ ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇଟା ଯାଇକି ମୁଁ ମୋ ଗୁଗୁଲ୍ ଡ୍ରାଇଭ୍ରେ ସେଭ୍ କରିଛି। ସେଇ ଗୁଗୁଲ୍ ଡ୍ରାଇଭ୍ର ଲିଙ୍କଟା ଦେଇଦେଇଛି ତଳେ। ଏଇ ଗୁଗୁଲ୍ ଡ୍ରାଇଭ୍ ଲିଙ୍କଟାକୁ ଡାଉନଲୋଡ଼୍ କରିନେବେ, ମାନେ ମୋ ଗୁଗୁଲ୍ ଥ୍ରୋରେ, ମୋ ଗୁଗୁଲ୍ ଡ୍ରାଇଭ୍ ଥ୍ରୋରେ ଆପଣ ଡାଉନଲୋଡ଼୍ କରିନେଇକି ଦେଖିଦେବେ। ଚାଲନ୍ତୁ ଦେଖିବା। ଏଇଟା ହେଲା ଉତ୍କଳ ୟୁନିଭର୍ସିଟିର ୱେବସାଇଟ୍, uuems.in। Utkal University examination ସେକ୍ସନକୁ ସର୍ଟରେ uuems.inରେ ଲେଖାଯାଇଛି। ଏବେ ରିସେଣ୍ଟ ଗୋଟେ ନୋଟିସ୍ ହେଇଥିଲା, ଫିଫ୍ଥ ସେମିଷ୍ଟାର ରେଜଲ୍ଟ ବାହାରିଥିଲା, ନୋଟିସ୍ ହେଇଥିଲା। ଆଉ ଏଇଟା ବ୍ୟାକ୍ ପେପର, ରିପେୟାର ପେପରର ରେଜଲ୍ଟ ବାହାରିଥିଲା ନୋଟିସ୍। ଥାର୍ଡ଼ ସେମିଷ୍ଟାରର ବି ନୋଟିସ୍ ହେଇଥିଲା ଏକ୍ଜାମ୍ ପେପରର। ଆଉ ତାପରେ ଏଇଟା ଗୋଟେ ନୋଟିସ୍ ହେଇଥିଲା ବି ରିସେଣ୍ଟ, ଏଇଟା ବି ହେଇଥିଲା ଥାର୍ଡ଼ ଇୟର୍ ବ୍ୟାକ୍ ପିଲାଙ୍କର ନୋଟିସ୍ ହେଇଥିଲା, ଯେଉଁଟାକି ହେଇନି ଏପର୍ଯ୍ୟନ୍ତ। ଆଉ ଏଇଟା ଗୋଟେ ନୋଟିସ୍ ହେଇଥିଲା ଯେ ଆମର ଏକ୍ଜାମ୍ ଡେଟ୍ ପୁରାପୁରି ଫିକ୍ସ ହେଇଯାଇଥିଲା, ଏକ୍ଜାମ୍ ହେବାର ଥିଲା, କିନ୍ତୁ ଏକ୍ଜାମ୍ ଯେଉଁ କରୋନା ଭାଇରସ୍ ଏକ୍ଜାମ୍କୁ ଘୁଞ୍ଚେଇ ଦିଆଗଲା, ଏଇ ନୋଟିସ୍ଟା ହେଇଥିଲା। ତାପରେ ଏବେ ଗୋଟେ ମଝିରେ ଗୋଟେ ଆସିଲା ଯେ ଏକ୍ଜାମ୍ ହେବନି, ତାପରେ ହେବ, ଏମିତି ଭିତରେ ଆଉ ଗୋଟେ ନୋଟିସ୍ ହେଇଛି। ଦେଖନ୍ତୁ ଏଠି six semester regular back examination notification, ଏଇଟା ଗୋଟେ ହେଇଛି ନୋଟିସ୍। ଏଇଟାକୁ ଯଦି ମୁଁ କ୍ଲିକ୍ କରିବି, ଏଇଠି ଗୋଟେ ଆସୁଛି ଡାଉନଲୋଡ଼୍ ପାଇଁ, ସେଇଟାକୁ ଡାଉନଲୋଡ଼୍ କରିନେଉଛି। ସେ ଡାଉନଲୋଡ଼୍ କଲା ପରେ PDFଟାକୁ ମୁଁ ଦେଖିଦିଅନ୍ତୁ। PDFରେ ପୁରା ସଫା ସଫା ଲେଖା ହେଇଛି, 7th ଜୁଲାଇରୁ 13 ଜୁଲାଇ ଭିତରେ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ସବୁ ଶେଷ କରାଯିବ। Six semester regular back paper university examination 2020 for the student those are who have been enrolled in +3 degree CBCS in Arts, Science, Commerce pass honours 2017 admission batch 2016 back here commerce for commerce for 700 2020। ସେ ଯାହା ବି ଲେଖା ହେଇଛି ଦେଖନ୍ତୁ, ସେଠି ସଫା ସଫା ଲେଖିଲା ପ୍ରାକ୍ଟିକାଲ ଏକ୍ଜାମ୍ 7 ଜୁଲାଇରୁ 13 ଜୁଲାଇ ଭିତରେ ହେବ। ଏକ୍ଜାମିନେସନ୍ ଥିଓରି ହେବ 14 ଜୁଲାଇରୁ 23 ଜୁଲାଇ। ପ୍ରାକ୍ଟିକାଲ ପୁରା ଗୋଟେ ପେପର ଆମର ଅଛି, ଚାରିଟା ପେପରରୁ ଗୋଟେ ପେପର ପୁରା ପ୍ରାକ୍ଟିକାଲରେ ଯାଉଛି, ଯେଉଁଟାକି ସର୍ଭେ ପେପର ଆମେ କହୁଛେ ବା ରିସର୍ଚ୍ଚ ପେପର କହୁଛୁ। ସେଇଟା ହେବ 7 ଜୁଲାଇରୁ 13 ଜୁଲାଇ ଭିତରେ। ଆଉ 14 ଜୁଲାଇରୁ 23 ଜୁଲାଇ ଭିତରେ ଆମର ଥିଓରି ପେପର ହେଇଯିବ। ଆଉ ପ୍ରାକ୍ଟିକାଲ ପେପର ହେଉ ବା ଥିଓରି ପେପର, ସବୁ ଏକ୍ଜାମ୍ ହେଲା ମାନେ ପିଲା ଗହଳି କରିବାର କରିବେ। ଆଉ ମୁଁ ସେଇ ବିଷୟରେ କହୁଥିଲି ବି ଏଇଠି ପଛରେ, ଗହଳି କରିବାର କରିବେ ଆଉ କରୋନା ହେବାର ହିଁ ହେବ। ଏକ୍ଜାମ୍ ହେଲେ ଆମର କିଛି ଅସୁବିଧା ନାହିଁ, ଆହୁରି ଢେର ଟାଇମ୍ ଅଛି, ମାସେ ଅଛି, ପଢ଼ିକି ଏକ୍ଜାମ୍ ଦେଇ ହେବ। କିନ୍ତୁ ଡର ଲାଗୁଛି ସାର୍ଟିଫିକେଟ୍ ଆଣିବାକୁ ଯାଉ, ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣିବାକୁ ଗଲାବେଳେ ଯଦି ଆମକୁ ଡେଥ୍ ସାର୍ଟିଫିକେଟ୍ ମିଳିଯିବ, ସବୁଠୁ ବଡ଼ ଅସୁବିଧା ହେଇଯିବ। ଶିକ୍ଷାଗତ ଯୋଗ୍ୟତା ଆଣିବାକୁ ଗଲାବେଳେ କରୋନା କେନ୍ଦ୍ରରୁ ଯେଉଁ ଫେରୁଛନ୍ତି ଯେଉଁ ସାର୍ଟିଫିକେଟ୍ ଆଣିକି, ସେଇଟା ଯଦି ନ ମିଳିବ ଆମକୁ, ସେଇଟା ବି କେତେ ପିଲାଙ୍କୁ ମିଳିବନି ମୁଁ ଭାବୁଛି। ସିଧା ବାପା ମାଆ ମାନେ ପାଇଁ ଡେଥ୍ ସାର୍ଟିଫିକେଟ୍ ପାଇବେ, ତମ ପୁଅ ଏତିକି ବେଳେ ମରିଛି କି ତମ ଝିଅ ଏଇ ଟାଇମ୍ରେ ମଲା ବୋଲିକା, କରୋନାରେ ମଲା ବୋଲି ଗୋଟେ ସାର୍ଟିଫିକେଟ୍ ପ୍ରୁଫ୍ ଦେବେ ଗଭର୍ଣ୍ଣମେଣ୍ଟ। ଆଉ ଆମକୁ ସାର୍ଟିଫିକେଟ୍ ଦେବେନି, ଶିକ୍ଷାଗତ ଯୋଗ୍ୟତା ସାର୍ଟିଫିକେଟ୍ ଦେବେନି। ସେ ଏଇଭଳିଆ ଗୋଟେ ନୋଟିସ୍ ହେଇଛି। ନୋଟିସ୍ର PDFଟା ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଆଉ ଯେଉଁଟାକୁ ଫେକ୍ କହିପାରିବା, ଯେଉଁଟା ମନ୍ତ୍ରୀ କରିଥିଲେ ମିଟିଂ ବୋଲି ଗୋଟେ ନୋଟିସ୍ ହେଇଥିଲା, PDFଟା ବୁଲୁଥିଲା, ଆଉ ଯେଉଁଟାକି କୌଣସି ୱେବସାଇଟ୍ରେ ନାହିଁ ଯେଉଁ PDFଟା, ସେଇ PDFଟା ବି ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି। ଯୋଡ଼ାକ ଅଛି, ଯୋଡ଼ାକ ଯାଇକି ଦେଖିନେବେ। ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ ସବୁ ସାଙ୍ଗସାଥିମାନଙ୍କୁ। ଆଉ ଯେଉଁମାନେ ବୟସ୍କ ଲୋକ ଦେଖୁଛନ୍ତି, ସେମାନେ ସେୟାର କରନ୍ତୁ ଅଧିକରୁ ଅଧିକ, ଯେଭଳିକି ଆମ ଏକ୍ଜାମ୍ଟା ବନ୍ଦ ହେଇଯାଉ।
ଯାହାଫଳରେ କିଛିଟା ଜୀବନ ବଞ୍ଚିପାରିବ।